ବାତ୍ୟା ଅଛି ୟାସ୍, ବର୍ତ୍ତମାନ ତାହା ପାରାଦୀପ ଠାରୁ ଦକ୍ଷିଣ ପୂର୍ବରେ ପାଖାପାଖି 350-60 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆପଣମାନେ କିଛି ସମୟ ଆଗରୁ ଶୁଣିଥିବେ, ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ, ତାହା ଧାମରା ପାଖାପାଖି ଅଞ୍ଚଳରେ 26 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ। ଆସନ୍ତା କାଲି ସକାଳେ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଯେଉଁ ଟ୍ରାକ୍ ଏବଂ ଜେଟିଡବ୍ଲ୍ୟୁସି, ୱିଣ୍ଡି ସମସ୍ତଙ୍କର ତଥ୍ୟକୁ ଦେଖିଲେ ଆମେ ଓଡ଼ିଶାରେ ଭିତରକନିକା, ଚାନ୍ଦବାଲି, ଧାମରା ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ଏଇ ଏକ୍ଜାକ୍ଟ ଲୋକେସନ୍ ନହେଲେ ବି ଆମେ ଏଇ ଏଣ୍ଟାୟାର ବ୍ରଡ୍ ରେଞ୍ଜ ଭିତରକନିକା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ନେଇ ଆମର ପ୍ରିପାରେସନକୁ ପରିବର୍ତ୍ତନ କରିଛୁ। ଆପଣମାନେ ଜାଣିଛନ୍ତି, ଗତ କାଲି 24 ଘଣ୍ଟା ଭିତରେ ଅନେକ ଜାଗାରେ ବହୁତ ବର୍ଷା ହେଇଛି। ପର୍ଟିକୁଲାରଲି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଏବଂ ବାଲେଶ୍ୱରରେ ଏବଂ ଏପରିକି ପୁରୀ ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ଅନୁଭୂତ ହେଇଛି। ଆମର 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 75 ମିଲିମିଟର ବର୍ଷା ହାରାହାରି, କେନ୍ଦ୍ରାପଡ଼ାରେ 70 ମିଲିମିଟର, ଭଦ୍ରକରେ 62 ମିଲିମିଟର, ଯାଜପୁରରେ 46 ମିଲିମିଟର, ପୁରୀରେ 43 ମିଲିମିଟର ଏବଂ ବାଲେଶ୍ୱରରେ 42 ମିଲିମିଟର ରେକର୍ଡ଼ କରାହେଇଛି। ଆମର 100 ମିଲିମିଟରରୁ ଅଧିକ 5ଟି ବ୍ଲକରେ ବର୍ଷା ରେକର୍ଡ଼ କରାହେଇଛି, ଆଉ 50ରୁ 100 ମିଲିମିଟର 30ଟି ବ୍ଲକରେ ରେକର୍ଡ଼ ହେଇଛି। ସୋ ଟୋଟାଲ 35ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ସର୍ବାଧିକ ଆମର ରାଜନଗର, ପାରାଦୀପ ଅଞ୍ଚଳରେ ଗତକାଲି ବର୍ଷା ହେଇଛି। ଆଜି ମଧ୍ୟ ବର୍ଷା ଜାରି ରହିଛି। ବର୍ତ୍ତମାନ ପବନ ମଧ୍ୟ କିଛି ଜିଲ୍ଲାରେ ଆରମ୍ଭ ହେଇଛି। ତେବେ ଏ ପବନର ବେଗ ଅପରାହ୍ନରୁ ଆହୁରି ବଢ଼ିବ ଏବଂ ସନ୍ଧ୍ୟା ପରଠାରୁ ତାହା ତୀବ୍ରତର ହେବାକୁ ଲାଗିବ।